ଗଣବଳାତ୍କାରୀ ଡଃମୈମିତାଙ୍କୁ ହତ୍ୟା ପ୍ରତିବାଦରେକଳିଙ୍ଗ ସ୍ପୋର୍ଟିଂ କ୍ଲବପକ୍ଷରୁ ବିଶାଳରାଲି। ଖୋର୍ଦ୍ଧା ଡକ୍ଟର ମୌମିତାଙ୍କୁ ଗଣବଳାତ୍କାର ଓ ହତ୍ୟା ପ୍ରତିବାଦରେ କଳିଙ୍ଗ ସ୍ପୋର୍ଟିଂ କ୍ଲବର ଫାଉଣ୍ଡର ସମ୍ପାଦିକା ସୁବ୍ରତ ବନ୍ଦ୍ୟୋପାଧ୍ୟାୟଙ୍କ ନେତୃତ୍ୱରେ ବିଶାଳରାଲି ପାତ୍ରପଡ଼ା ଭଗବାନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଗଣବଳାତ୍କାର ଏବଂ ହତ୍ୟାକାରୀଙ୍କୁ ଯଥାଶୀଘ୍ର ଉଚିତ ଦଣ୍ଡ ଦେବା ସହ ହତ୍ୟା ପୀଡ଼ିତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହି ରାଲିରେ କେଏସ୍ସିର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ସଙ୍ଗୀତା ମାଇତି, ବୈଜୟନ୍ତୀ ଦାସ, ମମତା ପାତ୍ର, ସୁଜାତା ରଥ, ଅଞ୍ଜଳି ମିଶ୍ର, ଦୀପିକା ଲେଙ୍କା, ସୌମ୍ୟା କଳସ, ସୁଜାତା ସ୍ୱାଇଁ, ଅର୍ପିତା ସ୍ୱାଇଁ, ସସ୍ମିତା ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ଶୁଭଲକ୍ଷ୍ମୀ ସାମନ୍ତରାୟ ଓ ପ୍ରିୟଙ୍କା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
We want justice! Justice, justice! We want justice! Justice, justice! RG Kar Hospital, hi, hi! Hi, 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 hi! West Bengal, hi, hi! Hi, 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 hi! Justice, justice! RG Kar Hospital, hi, hi! Hi, hi, hi! We want justice! Justice, justice! Justice, justice! RG Kar Hospital, hi, hi! Hi, hi, hi! We want justice! Justice, justice!
ମୁଁ ସୁଜାତା ସ୍ୱାଇଁ।
କ'ଣ କହିବେ ଆଜିର ଟପିକ୍ ଉପରେ?
ଆମେ ଚାହୁଁଛୁ ୟାର ନ୍ୟାୟ, ଆମକୁ ନ୍ୟାୟ ଦରକାର। ଆମେ ଭାବୁଛୁ ଯେ ଆମେ ପରାଧୀନ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପରାଧୀନ, ଆମେ ସ୍ୱାଧୀନ ନୁହଁ। ଆମେ ନାରୀମାନେ ଆଜିକାର ଦୁନିଆରେ ଆମେ ସ୍ୱାଧୀନ ନୁହଁ, ଆମେ ପରାଧୀନ। ତ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମକୁ ଜଷ୍ଟିସ୍ ଦରକାର।
କେମିତି ନ୍ୟାୟ ଦରକାର?
ଯେମିତି ଆମର ଦୁବାଇରେ ବର୍ତ୍ତମାନ ରିସେଣ୍ଟଲି ହେଲା ଯେ ଯେଉଁ ଗୋଟେ କେସ୍ରେ ତାକୁ ସଡନ୍ ଡେଥ୍ ଦେଲେ, ତ ସେଇ ନ୍ୟାୟ ଆମକୁ ଦରକାର, ଯେଉଁ ନ୍ୟାୟ ଦ୍ୱାରା ଆମେ ବି ସୁରକ୍ଷିତ ରହିପାରିବୁ, ଆମେ ଜାଣିବୁ ଯେ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଅଛି। ସେଇ ଜିନିଷଟା ଆମେ ଚାହୁଁଛୁ।
ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ଆରଜି କଲେଜ ଉପରେ ଯେଉଁ ରାଗିଂ ହେଇଛି, ତା ଉପରେ କ'ଣ କହିବେ ଆପଣ?
ଭୁବନେଶ୍ୱର। ଆରଜିକର କଲେଜ ହସ୍ପିଟାଲରେ ଯେ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ଆମେ ଚାହୁଁଛୁ ସମସ୍ତେ ତାର ଜଷ୍ଟିସ୍, ତୁରନ୍ତ ଜଷ୍ଟିସ୍ କରାଯାଉ। ଆଜିକାଲି ଆଜିକାଲି କରିକିନା ଦିନ ଦିନ ଚାଲିଯାଉଛି। ସରକାରକୁ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ହେଉଛି, ଜଷ୍ଟିସ୍ ସାଙ୍ଗେ ସାଙ୍ଗେ ତୁରନ୍ତ ଜଷ୍ଟିସ୍ ଦିଆହେଉ। ଆଜିକାଲି କରିକି ଜଷ୍ଟିସ୍ ମିଳୁନି।
ନାରୀମାନେ କେମିତି ସଂଯତ ଅଛନ୍ତି ଏବେ, ମାନେ ସୁରକ୍ଷିତ ଅଛନ୍ତି କି ନାହିଁ?
ଆମେ ତ ଭାବୁଥିଲୁ ବୋଧେ ଆମେ ସୁରକ୍ଷିତ ଅଛୁ ବର୍ତ୍ତମାନ, କିନ୍ତୁ ଯେଇ ଅବସ୍ଥା ହେଉଛି, ଦିନ ପରେ ଦିନ ଗୋଟେ ଗୋଟେ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ଆମେ ସୁରକ୍ଷିତ ନୁହଁ।
ବାଂଲାଦେଶରେ ଯେଉଁ ରାଜନୀତି ଚାଲିଛି, ତାପରେ ନାରୀ ସୁରକ୍ଷିତ ନୁହନ୍ତି, ତାପରେ କ'ଣ କହିବେ ଆପଣ?
ବାଂଲାଦେଶ ନୁହଁ, ଇଣ୍ଡିଆର କେଉଁଠି ବି ନାରୀ ସୁରକ୍ଷିତ ନୁହଁ, କେଉଁ ଜାଗାରେ ବି ନାରୀ ସୁରକ୍ଷିତ ନୁହଁ। ଆମେ କେଉଁ
କହୁଛନ୍ତି ମ୍ୟାଡ଼ାମ୍ ଯେ ସେ ଲୋକକୁ ଆରେଷ୍ଟ କରାଯାଇଛି, ଆପଣଙ୍କ ହିସାବରେ କ'ଣ ସେ ଲୋକ ଆରେଷ୍ଟ କରାଯାଇଛି ନା ଅଲଗା ଲୋକ କାହାକୁ ଆରେଷ୍ଟ?
ନା, ମୋ ମତରେ ଲାଗୁନି ସେ ଏକା ଦୋଷୀ କହିକି ଲାଗୁନି, ଏଇଟା ମୋତେ ଲାଗୁଛି ମିଛ।
ଆପଣଙ୍କ ମତରେ କ'ଣ ହେଇପାରେ?
ମୋ ମତରେ ହେଉଛି ଯେ ଯାହା ବି ତାର ପୋଷ୍ଟମର୍ଟମ୍ ରିପୋର୍ଟରେ ଯେ ଜିନିଷ ତଥ୍ୟ ଆସିଛି ଆଗକୁ, ଏଇଟା ବହୁତ ଜଣ ଲୋକ ମିଶିକିନା ରେପ୍ କରିଛି, ମର୍ଡ଼ର କରିଛି ଜଣାପଡ଼ୁଛି, ଯେଉଁଟାକି ଲୁଚେଇବା ଲୁଚା ଲୁଚି କରିବା ପାଇଁ ଆମର ସରକାର କରୁଛନ୍ତି। ଆଉ
K9B ପାତ୍ରପଡ଼ାରୁ। ମୁଁ ଆଜିର ଦିନରେ ମୁଁ ଆଜି କହିବାକୁ ଚାହୁଁଛି ଯେ ଏପରି ଯେମିତି ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ତା ସହିତ ନାରୀ ନିର୍ଯାତନା। ଆଜି ଦେଶ ସ୍ୱାଧୀନ, ଆମେ 78 78ତମ ସ୍ୱାଧୀନତା ଦିବସ ମନେଇଲୁ, କିନ୍ତୁ ନାରୀ କେଉଁଠି ସ୍ୱାଧୀନ? ନାରୀ ଆଜି ସ୍ୱାଧୀନ ହେଇକି ନାରୀ ମୁଖ୍ୟମନ୍ତ୍ରୀ, ନାରୀ ରାଷ୍ଟ୍ରପତି, ନାରୀ ଉଚ୍ଚ ସ୍ତରରେ ପହଞ୍ଚିଲେ, ପର୍ବତ ଶିଖରରେ ନାରୀ ପହଞ୍ଚିଲାଣି, ତଥାପି ନାରୀ ଅବହେଳିତ। ପ୍ରତି ମାସରେ ଆମେ ପେପର ଖୋଲିଲା ମାନେ ପଢ଼ୁଛୁ, 2 ବର୍ଷର ଝିଅଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ। କ'ଣ ପାଇଁ? କେବେ ତ ଆମେ ପେପରରେ ପଢ଼ୁନି କୌଣସି ପୁରୁଷ ରାସ୍ତାରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଛି କେଉଁ ନାରୀ ଦ୍ୱାରା ନିର୍ଯାତିତ ହୋଇକି। ତ ନାରୀମାନେ କ'ଣ ପାଇଁ ଏତେ ନିର୍ଯାତିତ? ଆଜିକାଲି ଗୋଟେ ଝିଅଟେ 31 ବର୍ଷର, ଗୋଟେ ବାପା ମାଆଙ୍କର ଗୋଟେ ଝିଅ, ସେ ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ବି ଝିଅ ହଉ, କେଉଁ ବାପା ମା ଚାହିଁବେନି ଯେ ଝିଅମାନେ ଏମିତି ଅବସ୍ଥାରେ ପଡ଼ନ୍ତୁ।
Madam.
Bureau report, SM news.